ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଆଜି ମହାପ୍ରଭୁଙ୍କର ଦୁର୍ଲଭ ବେଶ ହେଉଛି ଅନନ୍ତ ବେଶ, ଯାହା ତ 12 ମାସ 13 ଯାତ୍ରାର ପ୍ରତ୍ୟେକ ଯାତ୍ରାଙ୍ଗରେ ମହାପ୍ରଭୁଙ୍କର ବେଶ ଯାନିଯାତ୍ରା ଅତି ଧୁମଧାମରେ ପାଳନ କରାଯାଏ। କିନ୍ତୁ ଆଜି ଆଶ୍ୱିନ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ଅନନ୍ତ ବେଶ, ଯାହା ବଳଦେବଜୀ ମହାପ୍ରଭୁଙ୍କର ମୂଳ ବେଶରେ ଏ ଦୁର୍ଲଭ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶ ସମସ୍ତ ବହନ ଅନନ୍ତ ବଳିଆ ଟ୍ରଷ୍ଟଙ୍କ ପକ୍ଷରୁ ବହନ କରାଯାଇଥାଏ ଏବଂ ସେବାୟତ ଏବଂ ମନ୍ଦିର ପ୍ରଶାସନ ସହଯୋଗରେ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ଆମର ବ୍ରାହ୍ମଣ ଭୋଜନ ଆଉ ମହାପ୍ରସାଦ ବିତରଣ, ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ଅନନ୍ତ ବଳିଆ ଟ୍ରଷ୍ଟ ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯାଇଥାଏ।
ବୋଧହୁଏ ଆମମାନଙ୍କର ପ୍ରାର୍ଥନା ସ୍ୱୀକାର ହେଇପାରୁନି। ତେଣୁ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଛନ୍ତି ସମସ୍ତ ଦେବତା ସହ। ପ୍ରଜାପତି ବ୍ରହ୍ମା ସିଏ ନିଜେ ଆବିର୍ଭାବ ହେଲେ। ଦେବତାମାନେ ସମସ୍ତେ ଅଛନ୍ତି। ସମସ୍ତେ ଯେଭଳି ଭାବରେ ପ୍ରାର୍ଥନା କରୁଥିଲେ ଅନନ୍ତ ନାରାୟଣଙ୍କୁ, ପ୍ରଜାପତି ବ୍ରହ୍ମା ସେଭଳି ଭାବରେ ପ୍ରାର୍ଥନା କଲେ ନାହିଁ। କ'ଣ କଲେ ନା, ସେ ଧ୍ୟାନସ୍ଥ ହେଲେ ଏବଂ ଧ୍ୟାନ ସୂତ୍ରରେ ଅନନ୍ତଙ୍କୁ ଆବାହନ କଲେ ସେ ସ୍ଥାନକୁ।
ବିମଳ ପ୍ରସାଦ ପରିଡ଼ା, ଭାବଗ୍ରାହୀ କଳାନିକେତନ ବାରୁଅର ପ୍ରତିଷ୍ଠାତା ସମ୍ପାଦକ। ଆଜି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ ତୁଳସୀ କ୍ଷେତ୍ରାଧୀଶ ହଳାୟୁଧ ସଂକର୍ଷଣ ସ୍ୱରୂପ, ଯିଏ ପୁଣ୍ୟତୋୟା ମଧୁସାଗର ତଟରେ ସୁରମ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ଆଜି ଏହି ଅବସରରେ ଅନନ୍ତ ବଳିଆ ଟ୍ରଷ୍ଟ ଅରିଲୋ ଜଗତସିଂହପୁର ତରଫରୁ ବାବା ବଳିଆଙ୍କ ମାର୍ଗଦର୍ଶନରେ ମହାପ୍ରଭୁଙ୍କର ଅନନ୍ତ ଶିଶୁ ଅନନ୍ତ ବେଶ ହୋଇଛି ଏବଂ ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ରୁଣ୍ଡ ହୋଇଛନ୍ତି, ପ୍ରଭୁଙ୍କର ବେଶ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଏବଂ ଏହି ଅବସରରେ ଅନନ୍ତ ବଳିଆ ଟ୍ରଷ୍ଟ ସୌଜନ୍ୟରୁ ଭାବଗ୍ରାହୀ କଳାନିକେତନ ବାରୁଅର ଶିଳ୍ପୀମାନେ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ପ୍ରସ୍ତୁତ କରୁଛନ୍ତି। ବାବା ବଳିଆଙ୍କ ରଚନାରୁ ଏବଂ ମୋର ରଚନାରୁ ବଳଦେବଙ୍କର ଭଜନ ଆମେ ଗାଇଲୁ ଏବଂ ଆଜିର ଏହି ଶୁଭ ଅବସରରେ ଭଜନ ଗାଇବାର ସୁଯୋଗ 2 ବର୍ଷ ହେଲାଣି ମିଳୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ବାବା ବଳିଆଙ୍କ ନିକଟରେ କୃତଜ୍ଞ ଏବଂ ମହାପ୍ରଭୁଙ୍କର ଏହି ଯେଉଁ ଅନନ୍ତ ବେଶ ଦର୍ଶନ କରି ଭକ୍ତମାନେ ପୁଣ୍ୟ ଅର୍ଜନ କରୁଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବାକୁ ପ୍ରୟାସ କରିଥିବାରୁ ଚକ୍ରବ୍ୟୁହ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଜୟ ବଳଦେବଜୀଉ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା ଦେବୀ, ଜୟ ମା ତୁଳସୀ ଦେବୀ।
ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ମୁଁ ଶ୍ରୀମତୀ ନିରୁପମା ଜେନା, ଭାବଗ୍ରାହୀ କଳା ନିକେତନର ଛାତ୍ର। ଆଜି ପ୍ରଭୁଙ୍କର ଅନନ୍ତ ବଳିଆ ବେଶ ତରଫରୁ ଭାବଗ୍ରାହୀ କଳା ନିକେତନର ଭଜନ ସମାରୋହ ଥିଲା, ସେଥିରେ ମୁଁ ଭାଗ ନେଇଥିଲି ଆଉ ପ୍ରଭୁଙ୍କର ଦର୍ଶନ ବି କଲି। ଅନନ୍ତ ବଳିଆ ବେଶ ଦର୍ଶନ କରି ନିଜକୁ ସାର୍ଥକ ମନେ କରୁଛି।